ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ସକାଳ କାମ ସାରିକି, ଆଜି ହେଉଛି ରବିବାର, ତ କାମ ସାରିକି ମୁଁ ଆଉ ଆସି ବାହାରି ଆସିଲୁ ମାର୍କେଟକୁ। ମାର୍କେଟ ବାହାରି ଆସିଲୁ। ଆଉ ଯେହେତୁ ମାନେ ସବୁଆଡ଼େ ପାଳନ ହେଉଛି ବିଶ୍ୱକର୍ମା ପୂଜା ଆଜି, କେଉଁଠି କାଲି, ଆମର ଏପଟେ କାଲି ହେଉଛି, ତ ଆମେ କାଲି ହିଁ ପୂଜା କରିବା। ଆଉ ତାପରେ ତା ପାଇଁ ଯେଉଁ ଗାଡ଼ି ପାଇଁ ଯେଉଁ ଫୁଲ ଆଣିବା କଥା ଆଣିବା, ଆଉ ଗଣେଶ ପୂଜା ପାଇଁ ଟିକେ ମୂର୍ତ୍ତି ବି ଦେଖିବା। ଯେମିତି ଆମର ସମସ୍ତେ ଗଣେଶ ପୂଜା ବି କରୁ, ତ ଗଣେଶ ପୂଜା ପାଇଁ ମୂର୍ତ୍ତି ବି ଟିକେ ଦେଖି ଆସିବା। ଆମର ବେଶୀ ବଡ଼ ତ ପୂଜା, ଛୋଟ ଆମର ଘରୋଇ ପୂଜାର କରୁ, ହୁଏ ତ ଛୋଟ ମୂର୍ତ୍ତି ଗୋଟେ। ତ ଚାଲନ୍ତୁ, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ମାର୍କେଟ ବି ଆସିକି ପହଞ୍ଚିଗଲୁ। ଏଇଠି ଛିଡ଼ା ହବ ଟିକେ, ଏଇଠି ମୂର୍ତ୍ତି ଦେଖାଯାଉଛି ନା। ଜୁତାଟା କାଟିଦେବା। ଏଠି ତ ଢେର ମୂର୍ତ୍ତି, ବାପରେ, ନାଗ ସାପ। ଏ ଜୁତା ଖୋଲିଗା। ହଁ, ଛୋଟ ନା, ଆମ ଘରେ ପୂଜା ପାଇଁ ଛୋଟ ମୂର୍ତ୍ତି।
ପଦ୍ମ ଫୁଲ ଉପରେ, ସିଂହାସନ ଉପରେ ଆଉ ବସିଛନ୍ତି ମୂଷା।
ଛୋଟ ମୂର୍ତ୍ତି।
ଇଏ ସେଇ ମରିଲାଣି।
ପୂଜା କର, ଭାଙ୍ଗି ଥୋଇ ଦେବି ସାର୍। ଗୋଟେ ମଜୁରୀ ତିନିଟା ମଜୁରୀ ଯାଉଛି, ତାକୁ 1000 ଟଙ୍କା ଏখানে ଜାଗା।
ସେ ଦିଟା ମାଗିଲେ ଦିଟା ଦେଲୁ। ଲେମ୍ବୁ ଦେଇଦିଅ ଦି ତିନିଟା। ଲେମ୍ବୁ ନା କାଲି ଦେଇଦିଅ, ଗାଡ଼ିର କାଲି ଚପା ହବ, ଦେଇଦିଅ ଦିଟା ଖଣ୍ଡେ ଦେଇଦିଅ। ହଁ, ଏ ଯୋଉ ଲେମ୍ବୁ ଗୋଟେ କେତେ ଟଙ୍କା କି? ହଁ, ଦିଟା ଦେଇଦିଅ। ଆମର ମୂର୍ତ୍ତି ବଛା ସରୁନାହିଁ। କେଟା କମ୍ପାନୀ ଏଇଟା ହେଇଛି?
ହଁ, ଏଇଟା ହଉଛି ଆମ ବଳି ଏକା ଘର, ଆମ ପୋଖରୀହାଟର।
କେଟା ବଡ଼ଟା?
ହଁ।
ଓ, ସବୁ ତାହେଲେ ଆମ ଗାଁକୁ ଯୋଉଠି ବଡ଼ ବଡ଼ ସବୁ ଆମ ଗାଁକୁ ଯିବ।
ଆଉ ଏଟା ହଉଛି ଆମର ଏଠି ତପୁ ବାଜନ କରୁଛନ୍ତି।
ଓ ୱାଓ, ମୂର୍ତ୍ତି ଗୁଡ଼ା ସବୁ ମସ୍ତ ହେଇଛି କିନ୍ତୁ। ଏଇଟା ବି ଯିବ ଆମ ଗାଁକୁ, ଇଏ ବି ଆମ ଗାଁକୁ ଯିବ। ତାପରେ ଛୋଟ ଛୋଟ ମୂର୍ତ୍ତି ସବୁ, ଆଉ ଛୋଟ ଛୋଟ ମୂର୍ତ୍ତି ଆମର ଦରକାର। ମାନେ ଘୁରି ଘୁରି ଆମର ଛୋଟିଆ ଠାକୁର ମିଳୁନି, ସବୁଆଡ଼େ ବଡ଼ ଠାକୁର ସବୁ ବନଉଛନ୍ତି। ଏଠି ଯେତିକି ସବୁ ବଡ଼ ଠାକୁର ବନେଇଛି, ସବୁଗୁଡ଼ା ଯିବ ଆମରି ଗାଁକୁ ଯିବ। ଠାକୁର ସବୁ କ୍ୱାଲିଟି ଠାକୁର, ବଡ଼ ଠାକୁର ସବୁ ତିଆରି କରାଯାଇଛି। କିନ୍ତୁ ଆମର ତ ଘରେ ପୂଜା, ଛୋଟ ଠାକୁର ଦରକାର ଗୋଟେ।
ଇଏ ତ 7-8 ହଜାର ଏମିତି ଥିବ ରେଟ୍।
ମାନେ ଏଇ ଏବେ ଯେଇଟା ଆମେ ଅଛେ, ସେଇଠି ସବୁଠାରୁ ହାଏଷ୍ଟ ବଡ଼ ମୂର୍ତ୍ତି ତିଆରି ହେଇଛି, ଯୋଉଟାକି ସେଇ ଫୋନ୍ ଖସିଲା ଆମ ହାତରେ ସରିଲା। ନା, କିଛି ହେଇନି। ସେ ଯୋଉ ବଡ଼ ବଡ଼ ମୂର୍ତ୍ତିଟା ହେଇଛି, ସେଇଟା ଯିବ ଆମକୁ। ସେଇଟା ଯୋଉ 22,000 ଟଙ୍କା, 22,000 ମୂର୍ତ୍ତି, ହାଏଷ୍ଟ ମୂର୍ତ୍ତି ଯିବ ଆମ ଗାଁକୁ ଏଥର।
ଏଇଟା ଯାଇଛି କେତେ 13 ମାସ
ଏଇଟା ଯାଉଛି ଆମରି କମ୍ପାନୀକି ଯାଉଛି। ତାପରେ ଏଇଟା ବି ଯାଉଛି ଆମ ଗାଁକୁ। ଆମର ଗୋଟେ ଛୋଟିଆ ମୂର୍ତ୍ତି ଗୋଟେ ନେବା, ପଳେଇବା। ବାପରେ, କି ଗରମ, ଖରା ନା ଝାଳ ପୁରା ନାଲିଆ ଭଳିଆ ମୁହଁ ପଡ଼ିଲାଣି। ମାର୍କେଟରେ ମୁଁ ଆଣିଲି କେବଳ ଖାଲି ଗାଡ଼ି ପୂଜା ଯେଉଁ ହବ, ଗାଡ଼ି ପୂଜା ପାଇଁ ସେ ଫୁଲମାଳ ଆଉ ତାର ଆଉ ଲେମ୍ବୁ ଦିଟା ଚପେଇବା ପାଇଁ ବାସ୍। ଆଉ ମୂର୍ତ୍ତି ଗୋଟେ ଆଡ଼ଭାନ୍ସ ବି ଦେଇ ଆସିଲି ଗଣେଶ ପୂଜା ପାଇଁ। ହେଇଗଲା ଆଉ ମାର୍କେଟର କାମ ସରିଗଲା ଆମର। ତ ଏଠି ବସି ସେ ରୋଷେଇ କରୁଛନ୍ତି। ଏଟା କ'ଣ ମାଛ ଘାଣ୍ଟ ନା କ'ଣ? ମାଛ ଚିଙ୍ଗୁଡ଼ି। ସେଟା କ'ଣ? ସେଟା ଆମ ଗଣେଶ ପୂଜା ପାଇଁ ଦେଇ ଆସିଛି ଗୋଟେ ମୂର୍ତ୍ତି, ଆଡ଼ଭାନ୍ସ ଗୋଟେ ଦେଇ ଆସିଛି ନାଇଁ? ଆଉ ଫାଷ୍ଟ ମୂର୍ତ୍ତି ଗୋଟେ ହେଇଛି 22,000, ବଡ଼ ମୂର୍ତ୍ତି ଗୋଟେ, ପାଖାପାଖି 15-16 ଫୁଟ ହବ, ବେଶୀ ହବ ଆହୁରି। 22,000 ଟଙ୍କା ସେଟା ଆସୁଛି ଆମର ତପୁ, ଆମର ତପୁ ଗ୍ରୁପଟା କରୁଛନ୍ତି। 22,000 ଟଙ୍କା ଗୋଟେ ମୂର୍ତ୍ତି ଦେଇକି ପୂଜା କରୁଛନ୍ତି ସେମାନେ, ଆଶ୍ଚର୍ଯ୍ୟ ଲାଗେ ଶୁଣିକି। ହଁ, ସମସ୍ତେ ମିଶିକି କରୁଛନ୍ତି। ଆଉ ହଉ, ଆମର ବି ଜିନିଷ ଆସିଗଲା ପୂଜା ପାଇଁ ଆଉ ଗାଡ଼ି ପାଇଁ। ଖାଲି କାହାର ସିଏ ରହିବନି, ସିଏ ପଳେଇଯିବ ନା, ତାଙ୍କୁ ସିଏ ରହିବନି ତାଙ୍କୁ।
जब भी हम उसे मारने जाते थे तो वो पालतू कुत्ता बीच में आके जान बचा लेता था। भैया, इसके 3000 करोड़ रुपए की जायदाद के वारिस हम, क्योंकि हम ही हैं इसके फर्स्ट कजन।
ତ ସେମାନେ ଖାଇସାରିଲା ପରେ ଏବେ ମୁଁ ଯାଉଛି କୋଉଠି ନା ବାହାନଗା, କାରଣ ଆଶିଷକୁ ଛାଡ଼ିବା ପାଇଁ। ସେ ଯିବ ଟ୍ରେନ୍, ତା 3ଟାରେ ଟ୍ରେନ୍ ଅଛି। ତ ବାହାନଗା ଛାଡ଼ି ଦେଇଯିବା, ଛାଡ଼ି ଦେଇକି ଆସିବା। ଆସି ସାରିଲା ପରେ ଘରକୁ ଯିବା, ଘରକୁ ଯାଇ ଦେଖିବା ଖେଳ ଅଛି ଆଜି, ଇଣ୍ଡିଆ ଆଉ ଶ୍ରୀଲଙ୍କା ଫାଇନାଲ ମ୍ୟାଚ୍ ଅଛି, ଦେଖିବା। ଆଉ ହେଉଛି ଆଜି ହେଉଛି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ହେଲା କି, ଆଉ ତାଙ୍କୁ ଅନେକ ଅନେକ ଶୁଭକାମନା। ଯାହା ହଉ, ତାଙ୍କର ମାନେ 74 ବର୍ଷ ତାଙ୍କର ହେଇଗଲାଣି, ତଥାପି ସେ ଆମ ଦେଶକୁ ସମ୍ଭାଳି ଚାଲିଛନ୍ତି। ତାଙ୍କ ସମୟରେ ବହୁତ କିଛି ଡେଭଲପ୍ ବି ହେଇଛି। ତ ଅନେକ ଅନେକ ଶୁଭକାମନା ତାଙ୍କୁ। ଆଉ ଚାଲ ଯିବା, ଏବେ ଯିବା। ଆଉ ବେଶୀ ବଖାଣିଲେ ଲୋକ କହିବେ ପୁଣି ମୁଁ ବିଜେପି। ବାହାନଗା ବଜାର ଆମେ ଯିବା, ଷ୍ଟେସନକୁ ଯିବା। ପହଞ୍ଚିଗଲୁ ଅଛି ଗେଟ୍ ପରେ। ଟ୍ରେନ୍ ଗୁଡ଼ାକ ସେମିତି ପଡ଼ି ରହିଛି, ଦେଖିପାରୁଥିବେ। ଏପଟ ସାଇଡ଼ରୁ ବେଶୀ ପଡ଼ିଛି, ମାନେ ଏଇପଟ ସାଇଡ଼ରେ ବେଶୀ ବେଶୀ ଦୁର୍ଘଟଣାଟା ଏଇପଟ ସାଇଡ଼୍ ହେଇଲା ନା, ଏବେ ବି ସେଇଭଳିଆ ସେଇ ଅବସ୍ଥାରେ ଅଛି, ସେଇ ଅବସ୍ଥାରେ ଏବେ ବି ଅଛି। ଷ୍ଟେସନ ପୁରା ଖାଲି, ଆମେ 2 ଜଣ ସେଟାରେ ଯିବ, କେହି ନାହାନ୍ତି ଷ୍ଟେସନରେ। ଏଇଟା ତ ଗୋଟେ ବେଟା ନୂଆଟା ନାଇଁ ସନି, ନୂଆଟେ ଜଣା ପଡୁଛି ନା ଏଟା? ହଁ, ନୂଆଟେ ଗୋଟେ ଲମ୍ବିଛି। This is Bahanaga ବଜାର। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବାହାନଗା ଭୂତ ଷ୍ଟେସନରେ। ଆଉ ଲୋକମାନେ ଗାଳି ଦେବେ ଭୂତ ଷ୍ଟେସନ କହିଲେ, ମାନେ କହିବେ ମଜା ଏତେ ବଡ଼ ବୁଢ଼ା ମଜା ଏତେ ମଜା ନା, ଜଷ୍ଟ ଖୁସିରେ କହିଥିଲେ। ଆଉ ଆକ୍ଚୁଆଲି ମାନେ ସିଏ ଆମର ଯେଉଁ ବସ୍ ଆସେ ଆମ ହାଟଣୀ ବସ୍ ଷ୍ଟପ୍ରୁ, ସେ ବସ୍ରେ ପଳେଇ ଆସେ। ବଟ୍ ଆଜି ହେଉଛି ଯେଉଁ ବିଶ୍ୱକର୍ମା ପୂଜା କାଲି ପାଇଁ ଅଛି, ସେ ସେଥିପାଇଁ ବସ୍ ଧୁଆ ଧୁଇ କରୁଛନ୍ତି ବୋଲି ସେ ଆସିନାହାନ୍ତି। ମୋତେ କହିଲା ଛାଡ଼େ, ମୁଁ ଯାଉ ଛାଡ଼ି ଆସିବି, ବାହାନଗା ଟିକେ ବୁଲି ଆସିବ। ଆଉ ଆକ୍ଚୁଆଲି ମୁଁ ଭାବିଲି ୟାକୁ ଛାଡ଼ି ଦେଇକି ପଳେଇ ଯିମି ବୋଲି, କିନ୍ତୁ ବାହାନଗା ଅଛି ଗୋଟେ ଟ୍ରେନ୍ ଦେଖିକି ଯିମି ନା, ଗୋଟେ ଭାରି ଯୋଉ ଖରାପ ଲାଗେ। ମୁଁ ଗୋଟେ ଟ୍ରେନ୍ ଆସେ, ମୋତେ ଅପେକ୍ଷା କରିଦେଲି। ଯାହା ଗୋଟେ ଟ୍ରେନ୍, ସେ ମାଲ ଗାଡ଼ି ହଉ କିଛି ଟେନସନ୍ ନାହିଁ, ଦେଖିଦି ଗଲି ନା କୋଇଲା ଗାଡ଼ି। ଆଉ ଟ୍ରେନ୍ ଦେଖିଲି ନା, ଏବେ ଘରକୁ ପଳଉଛି ହେଲା। ତୁ ବସ୍ତା ତୁ ଯିବୁ ଆଉ ମୁଁ ଚାଲିଲି। ଆଉ ଗୋଟେ ଟ୍ରେନ୍ ନ ଦେଖି ଯାଇଥିଲେ ଭାରି ଜୋର ଖରାପ ଲାଗିଥାନ୍ତା, ସେଠି ମୁଁ ଅପେକ୍ଷା ମାନେ ବସିଗଲି, ମାନେ ବସିଥାନ୍ତିନି। ଓକେ, ଗଲି। ହ୍ୟାଲୋ ଗାଇଜ୍, ତ ଏବେ ସାଙ୍ଗମାନେ ସମୟ ହେଇଛି, କେତେଟା ସମୟ ହେଇଛି? 5:30। ତ ରୁବି ଆଉ ମୁଁ ଆସିଗଲୁ କୋଉଠି ନା ଛାତ ଉପରକୁ ସର୍ଟ ଭିଡ଼ିଓ ବନେଇବା ପାଇଁ। ଏବେ ତଳେ ମାମାର ଆଉ ରୁବିଙ୍କର ସର୍ଟ ଭିଡ଼ିଓ ଚାଲିଥିଲା, ବଟ୍ ଗୋଟେ ସର୍ଟ ହେଇଛି, ତା ଦୁଇ ଚାରିଟା ସର୍ଟ ବାକି ଅଛି, ତ ପରେ ହେବ। ନହେଲେ ଏବେ ଗୋଟେ ମୋର ଗୋଟେ କିଛି କରିନେବା, ତ ମୋର ଗୋଟେ ଏବେ ସର୍ଟ ପଡ଼ିଯିବ। ଆଉ ମାମାଙ୍କର ଆଉ ରୁବିଙ୍କର ସର୍ଟ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ସର୍ଟ ସେକ୍ସନ ଯାଇକି ଦେଖନ୍ତୁ। I Hope ଆପଣଙ୍କୁ ଭଲ ଲାଗିବ। ଚલો ଗୋଟେ ସର୍ଟ ଭିଡ଼ିଓ ବନା, ତାପରେ ଯେ କଥା। କଳିଯୁଗ ବୋହୂ, ମାନେ ତାଙ୍କର ଦିଟା ମାତ୍ର କନସେପ୍ଟ, କଳିଯୁଗ ବୋହୂ, କଳିଯୁଗ ଶାଶୁ। ଏଇଥିରେ ତାଙ୍କ ଚାଲିଛି। ଆଉ କଳିଯୁଗ ବୋହୂ ସମସ୍ତଙ୍କର ପ୍ରିୟ, ମାନେ ସମସ୍ତେ ଭଲ ପାଉଛନ୍ତି ସେ ଭିଡ଼ିଓଟିକୁ। ଆପଣମାନେ ଯାଇକି ଦେଖନ୍ତୁ, I Hope କି ଭଲ ଲାଗିବ। ତ ଓକେ ଗାଇଜ୍, ଏବେ ସମୟ ହେଇଛି ରାତି 10ଟା। ଆଉ ଯାହା ହଉ ଆଜିର ଦିନଟି ବହୁତ ଭଲସେ କଟିଲା। ଆଉ ଗୋଟେ ମାନେ ଆଜିର ଦିନଟି ମାନେ ଆମ ଭାରତ ପାଇଁ ଗୋଟେ ଭଲ ଦିନ, ଯେମିତିକି ଆଜି ଆମ ମାନେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ, ତାପରେ ବିଶ୍ୱକର୍ମା ପୂଜା, ତାପରେ ଆଜି ଏସିଆ ଫାଇନାଲକୁ ବି ଇଣ୍ଡିଆ ଜିତିଗଲା। ଆଉ ଖେଳଟା ମାନେ ଖେଳ ଭଳିଆ ଲାଗିଲାନି, ଅର୍ଥାତ୍ କାହିଁକି ମାନେ ଖେଳଟା ମୁଁ ଦେଖୁଥିଲି, 12 ରନ୍ ବେଳକୁ ତାଙ୍କ ଶ୍ରୀଲଙ୍କାର 5ଟା ୱିକେଟ୍ ଉଡ଼ିଗଲାଣି। ଆଉ ଗୋଟେ ବଢ଼ିଆ ଗୋଟେ ମଜା କଥା ପଡ଼ିଲା ଖେଳରେ, ମୁଁ ଗୋଟେ ଶିଖିଲି ଯେ ଗୋଟେ ଗୋଟେ ୱିକେଟ୍ ପଡ଼ୁଛି ଶ୍ରୀଲଙ୍କାରେ, ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଗୋଟେ ଗୋଟେ ସ୍ଲିପର ଲଗେଇ ଚାଲିଛି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଯେ କ୍ରିକେଟରେ 4ଟା ନା 5ଟା ସ୍ଲିପ୍ ମାନେ ସ୍ଲିପର ଲାଗିଥିଲା। ଏବେ ପାଖାପାଖି ପାଖାପାଖି ପୁରା ଯୋଡ଼ି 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 ସେ ଲଗେଇ ଚାଲିଛି ଟୋଟାଲ। ଆଉ ମାନେ ତା ମହମ୍ମଦ ସିରାଜ 6ଟା ୱିକେଟ୍, ହାର୍ଦ୍ଦିକ ପାଣ୍ଡ୍ୟା 3ଟା, ବୁମରା ଗୋଟେ। ତ ଯାଉ ଖେଳ। ଆଉ ଆପଣ ଆମର ଯେଉଁ ଶୁଭମନ ଗିଲ୍ ଆଉ ଇଶାନ କିଶନ ଆସିକି ଜିତେଇଦେଲେ ଖେଳକୁ। ଯାଉ ଗୋଟେ ଦିନରେ ବହୁତ ମାନେ ଗୋଟେ ଦିନରେ ବହୁତ କିଛି ହାସଲ କରିନେଲା ହେଉଛି କିଏ, ଆମ ଇଣ୍ଡିଆ ଏସିଆ କପ୍ ଫାଇନାଲ୍ ହାସଲ କଲା। ବିଶ୍ୱକର୍ମା ପୂଜା ହେଲା, ଗାଡ଼ି ଫାଡ଼ି ଲୋକମାନେ ଧୋଉନଥିଲେ ବର୍ଷ ବର୍ଷ ଧରି, ଯାହା ଗାଡ଼ି ଧୋଇକି ପୂଜା ବି କଲେ। ଆଉ ତାପରେ ଆମର ତ ଏପଟେ ପୂଜା ହେଇନି, ଆମର କାଲି ହେବ। ଆଉ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ବି ତ ବହୁତ ସାରା ଖୁସି ଗୋଟେ ଦିନଟି। I Hope କି ଆପଣଙ୍କ ଦିନଟି ବି ଭଲସେ କଟିଥିବ। ଆଉ ଗୋଟେ ମ୍ୟାଜିକ୍ ଡେ ମାନେ ଭଳି ଲାଗିଲା ମୋତେ ଆଜି।
ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଏବେ ଲାଇକ୍ ଭିଡ଼ିଓ ମୁଁ ଏଡ଼ିଟ୍ରେ କାଲି ଭିଡ଼ିଓ ପଡ଼ିଯିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିଦେଇଥିବେ। ଗୋଟେ ସୁନ୍ଦର କମେଣ୍ଟ ଲେଖିଯିବେ କେମିତି ଲାଗିଲା ଭିଡ଼ିଓଟି। ଆଉ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। See you next video. Tata, bye bye, take care, good night.